ବିଜେଡିର ଗୁରୁତ୍ୱପୂର୍ଣ୍ଣ ପିଏସି ବୈଠକ। ନବୀନ ନିବାସରେ ରାଜନୈତିକ ବ୍ୟାପାର କମିଟି ପିଏସି ବୈଠକ ଚାଲିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ପିଏସି ବୈଠକରେ ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସବର୍ମା, ସୁଦାମ ମାର୍ଣ୍ଡି, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ, ସସ୍ମିତ ପାତ୍ର ଓ ସଂତୃପ୍ତ ମିଶ୍ର ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ନବୀନ ନିବାସ ସମ୍ମୁଖରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡିର ଏ ଗୁରୁତ୍ୱପୂର୍ଣ୍ଣ ପିଏସି ବୈଠକ ଆରମ୍ଭ ହୋଇସାରିଛି, ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି, କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବର୍ତ୍ତମାନ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ଆରମ୍ଭ ହୋଇସାରିଛି। ଏ ବୈଠକରେ ଯାହା ଆମ ପାଖରେ ସୂଚନା ରହିଛି, ଏ ବୈଠକରେ ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ ଏମାନେ ଉପସ୍ଥିତ ରହିଛନ୍ତି। ଆଉ କିଛି ନେତା ଯେଉଁମାନେ ଆସିପାରିନାହାନ୍ତି, ସେମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ଯୋଡ଼ି ହେଇଛନ୍ତି। ଏ ବୈଠକ ଚାଲିଛି, କିନ୍ତୁ ଆପଣ ଦେଖନ୍ତୁ କୋଉ ଟାଇମିଂରେ ଏଇ ପିଏସି ବୈଠକଟି ବସିଛି। ଏ ପିଏସି ବୈଠକଟି ବସିଛି ଆର 2 ଦିନ ପରେ, ଅର୍ଥାତ୍ 9 ତାରିଖ ଦିନ ଉପରାଷ୍ଟ୍ରପତି ଇଲେକ୍ସନ ରହିଛି। ଉପରାଷ୍ଟ୍ରପତି ଇଲେକ୍ସନରେ ବିଜେଡିର ଆଭିମୁଖ୍ୟଟା କ'ଣ ହେବ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ତେଣୁ ଆଜି ଯେଉଁ ବୈଠକ ବସୁଛି, ସେ ବୈଠକରେ ସେ ସମ୍ପର୍କରେ ଆଲୋଚନା ହେବ କି, ଆଉ ଆଲୋଚନା ହେଲେ ବିଧିବଦ୍ଧ ଭାବରେ ଘୋଷଣା କରିବେ କି? କାରଣ ଆପଣ ଜାଣନ୍ତି ପାବନ୍ଦି ରହିଛି, ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଯେଉଁ ଗାଇଡଲାଇନ ରହିଛି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ, ସବୁ ପଲିଟିକାଲ ପାର୍ଟି ମାନେ ସେମାନଙ୍କର ଯେଉଁମାନେ ମେମ୍ବର ଅଛନ୍ତି, ଯେଉଁମାନେ ଯୋଗ୍ୟ ଭୋଟ ଦେବା ପାଇଁ, ସେମାନଙ୍କ ଉପରେ କୌଣସି ହ୍ୱିପ୍, ପାର୍ଟି ହ୍ୱିପ୍ ଜାରି ହେଇପାରିବ ନାହିଁ। ଆଉ ଏଇଟା ସିକ୍ରେଟ ଭୋଟ ରହିବ। ତେଣୁ ପାର୍ଟି ହ୍ୱିପ୍ ଯେହେତୁ ଜାରି ହେଇପାରିବ ନାହିଁ, ତେଣୁ ଆଜିର ବୈଠକରେ ଦୁଇଟି କଥା ଆପଣଙ୍କ ଆଗ ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ। ପ୍ରଥମ କଥା ହେଉଛି, ଯେଉଁ ବୈଠକ ବସୁଛି ସେ ବୈଠକରେ ଉପରାଷ୍ଟ୍ରପତି ଇଲେକ୍ସନକୁ ନେଇକି କିଛି ନିଷ୍ପତ୍ତି ଆସିବ କି, ନିଷ୍କର୍ଷ ଆସିବ କି, ଆକୁ ବିଧିବଦ୍ଧ ଭାବରେ ଘୋଷଣା କରିବେ କି? କାରଣ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଯେଉଁ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ପାର୍ଟି ତରଫରୁ କୌଣସି ହ୍ୱିପ୍ ଜାରି କରାଯାଇ ପାରିବ ନାହିଁ। ଦ୍ୱିତୀୟ କଥା, କାରଣ ଏବେ ଉପରାଷ୍ଟ୍ରପତି ଇଲେକ୍ସନ ପାଇଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି, ଜଣେ ଏନଡିଏରେ ଆଉ ଜଣେ ଯୋଉ ଇଣ୍ଡିଆ ମେଣ୍ଟର କ୍ୟାଣ୍ଡିଡେଟ୍ ରହିଛନ୍ତି। ତେଣୁ ଏ ସ୍ଥିତିରେ ବିଜେଡିର ଆଭିମୁଖ୍ୟଟା କ'ଣ ରହିବ, କାହାକୁ ସମର୍ଥନ କରିବ ବିଜେଡି, ଏନଡିଏକୁ କରିବ ନା ଇଣ୍ଡିଆ ମେଣ୍ଟକୁ କରିବ? ଦ୍ୱିତୀୟ କଥା, ବିଗତ ଦିନରେ ଆପଣ ଯଦି ଦେଖିବେ ଉପରାଷ୍ଟ୍ରପତି ଇଲେକ୍ସନର ଯୋଉ ହିଷ୍ଟ୍ରି ରହିଛି, ତିନୋଟି ଇଲେକ୍ସନକୁ ଆପଣ ଯଦି ନଜରକୁ ନେବେ, 2012, 2017, 2022, ଏ ତିନୋଟି ଇଲେକ୍ସନରେ ବିଜେଡି ତାର ଭିନ୍ନ ଭିନ୍ନ ଆଭିମୁଖ୍ୟ ଆପଣେଇଛି। ଯେମିତି 2012ରେ ଆପଣ ଦେଖିବେ, 2012ରେ ବିଜେଡି ଉପରାଷ୍ଟ୍ରପତି ଇଲେକ୍ସନରେ ଭୋଟ ଦାନରୁ ବିରତ ରହିଥିଲା, ଅର୍ଥାତ୍ ପ୍ରୋସେସରେ ସାମିଲ ହେଇନଥିଲା, ଭୋଟିଂ ପ୍ରକ୍ରିୟାରେ ସାମିଲ ହେଇନଥିଲା। ଦ୍ୱିତୀୟ କଥା, 2017 ମସିହାରେ ସେତେବେଳେ ୟୁପିଏ ମେଣ୍ଟ ଥିଲା, ୟୁପିଏ ମେଣ୍ଟରେ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ତାଙ୍କୁ ବିଜେଡି ସମର୍ଥନ ଦେଇଥିଲା। ଆଉ 2022ରେ ଆପଣ ଜାଣିଛନ୍ତି ଜଗଦୀପ ଧନକଡ଼ ଏନଡିଏର କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ତାଙ୍କୁ ବିଜେଡି ସମର୍ଥନ ଦେଇଥିଲା। ତେଣୁ ତିନୋଟି ଉପରାଷ୍ଟ୍ର, ଲାଷ୍ଟ ତିନୋଟି, କାରଣ 2009ରୁ 9 ପର୍ଯ୍ୟନ୍ତ ବିଜେଡି ଏନଡିଏ ସହିତ ଥିଲା, ଆଉ ଏନଡିଏ ଫୋଲ୍ଡରୁ ଆସିବା ପରେ, କାରଣ ବର୍ତ୍ତମାନ ବିଜେଡି କୌଣସି ଫୋଲ୍ଡରେ ନାହିଁ, ନା ଏନଡିଏରେ ଅଛି ନା ଇଣ୍ଡିଆ ମେଣ୍ଟରେ ଅଛି। ତେଣୁ ଏଇଭଳି ଦଳଗୁଡ଼ିକ ଉପରେ ଏବେ ସାରା ଦେଶର ନଜର ରହିଛି, ଏମାନେ କ'ଣ ଉପରାଷ୍ଟ୍ରପତି ଇଲେକ୍ସନରେ ତାଙ୍କର ଆଭିମୁଖ୍ୟଟା ନେଉଛନ୍ତି। କିନ୍ତୁ ବିଗତ ଦିନରେ ଆପଣ ଦେଖିଛନ୍ତି ପାର୍ଲାମେଣ୍ଟରେ ଯେତେବେଳେ ୱାକଫ ବିଲ୍ ଭୋଟିଂ ହେଉଥିଲା, ୱାକଫ ବିଲ୍ ଯେତେବେଳେ ପାରିତ ହେଲା, ସେଇ ସମୟରେ ବିଜେଡିର ଷ୍ଟାଣ୍ଡକୁ ନେଇକି ଦଳ ଭିତରେ ଚର୍ଚ୍ଚା ଆଲୋଚନା ଜୋରଦାର ହେଇଥିଲା। ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ୱାକଫ ବିଲ୍ରେ ପାର୍ଟି ନିଷ୍ପତ୍ତି ନେଇଥିଲା ଯେ ବିବେକ ଅନୁସାରେ ଯେଉଁମାନେ ଏମପି ଅଛନ୍ତି ସେମାନେ ଭୋଟ ଦେବେ। ତାକୁ ନେଇକି ଦଳ ଭିତରେ ଅନେକ ନେତା ଟୀକା ଟିପ୍ପଣୀ କରିଥିଲେ, ଆପତ୍ତି ଅଭିଯୋଗ କରିଥିଲେ। ଆଉ ଦ୍ୱିତୀୟ ପାର୍ଟଟି ଆପଣ ଦେଖନ୍ତୁ, ଏବେ ସର୍କମଷ୍ଟାନ୍ସେସ୍ କ'ଣ ସବୁ ରହିଛି, ରାଜ୍ୟରେ ପଲିଟିକାଲ ସ୍ଥିତି କ'ଣ ରହିଛି। ଏବେ ସାର ପ୍ରସଙ୍ଗକୁ ନେଇକି ବିଜେଡି ହେଉଛି ଏଠି ପ୍ରିନ୍ସିପାଲ ଅପୋଜିସନ, କାରଣ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି। ତେଣୁ ଏଠି ସାର ପ୍ରସଙ୍ଗକୁ ନେଇକି ନିଜେ ବିରୋଧୀ ଦଳ ନେତା କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ଚାଷୀଙ୍କର ଯେଉଁ ସମସ୍ୟା ରହିଛି ତାକୁ ନେଇକି କିଛି ଦିନ ତଳେ ବରଗଡ଼ରେ ସେଠି ମଧ୍ୟ ସମାବେଶ କରିଥିଲା ବିଜେଡି। ଆଉ ତା ସହିତ ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇକି ସରକାରଙ୍କୁ ବରାବର ଘେରି ଆସୁଛି ବିଜେଡି। ତେଣୁ ଏଠି ପ୍ରିନ୍ସିପାଲ ଅପୋଜିସନ ହିସାବରେ ଭୂମିକା ତୁଲାଉଛି ବିଜେଡି। କିନ୍ତୁ ଏ ସ୍ଥିତିରେ ଯେତେବେଳେ ଉପରାଷ୍ଟ୍ରପତି ଇଲେକ୍ସନରେ କ'ଣ ଆଭିମୁଖ୍ୟ ବିଜେଡି ରଖିବ, ଅର୍ଥାତ୍ ଏନଡିଏକୁ ସମର୍ଥନ ଦବ ନା ଇଣ୍ଡିଆ ମେଣ୍ଟକୁ ସମର୍ଥନ ନା ଏ ଭୋଟ ଦାନ ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖିବ? କାରଣ ଇକ୍ୱିଡିଷ୍ଟାନ୍ସ ପଲିସି ଏବେ ବି ବିଜେଡିର ବଳବତ୍ତ ରହିଛି। କାରଣ କୌଣସି ଫୋଲ୍ଡରେ ଏନଡିଏ।
ବିଲକୁଲ ସମଦୂରତା ପଲିସି ଏବେ ବି ବିଜେଡି ବଳବତ୍ତର ରଖିଛି ଏବଂ ୟାରି ଭିତରେ କ'ଣ ଆଭିମୁଖ୍ୟ ରହିବ ବିଜେଡିର, ୟା ଉପରେ ସମସ୍ତଙ୍କ ନଜର। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ଆରମ୍ଭ ହୋଇସାରିଛି କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।